ଆଜି କମିଶନରେଟ୍ ପୁଲିସ ପାଇଁ ଗୋଟେ ଅତ୍ୟନ୍ତ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କଟକ ଆଉ ଭୁବନେଶ୍ୱର ଦ୍ୱୈତ ନଗରୀରେ ଆଜି 5ଟି ଥାନାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ଇନଫୋଭ୍ୟାଲି ଓ ପାହାଳ ଏଇଟା ଉନ୍ନୀତ ଥାନା, ମାନେ ଆଉଟପୋଷ୍ଟରୁ ଥାନାକୁ ପରିଣତ ହୋଇଛି ଏବଂ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ବି ସୃଷ୍ଟି କରାଯାଇଛି। ଠିକ୍ ସେମିତି କଟକରେ 42 ମୌଜା ଆଉଟପୋଷ୍ଟକୁ ଆମେ ଥାନାରେ ତାକୁ ଆଜି ପରିଣତ କରାଯାଇଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏବଂ ସାଇବର ଥାନା ବି ଉଦ୍ଘାଟିତ ହୋଇଛି। ଏହି 5ଟି ନୂତନ ଥାନା ହେବା ଦ୍ୱାରା ପୋଲିସିଂରେ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ କମିଶନରେଟ୍ ପୁଲିସ ତରଫରୁ। ଯେଉଁ ଦୁଇଟି ସାଇବର ଏବଂ ଅର୍ଥନୈତିକ ଥାନା, ଗୋଟେ ଭୁବନେଶ୍ୱରରେ ଆଉ ଗୋଟେ କଟକରେ ହେଇଛି, ଯେଉଁ କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧକୁ ରୋକିବାରେ ଏଇଟା ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଏଥିରେ ସାଧାରଣ ମ୍ୟାନ୍ ପାୱାର ବ୍ୟତୀତ ଟ୍ରେଣ୍ଡ ମ୍ୟାନ୍ ପାୱାର ମଧ୍ୟ ରହିବ। ତେଣୁ ଏଥିପାଇଁ ଆମେ ସମସ୍ତେ କମିଶନରେଟ୍ ପୁଲିସ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଚିରକୃତଜ୍ଞ ରହିବୁ ଯେ ଆଜି ଆମର କମିଶନରେଟ୍ ପୁଲିସରେ 5 ଗୋଟି ନୂଆ ଥାନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।